ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ସାଧାରଣତଃ ସମସ୍ତ ମଣିଷଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକର ପାଳନ କରିବା ଉଚିତ। ଏହାଦ୍ୱାରା ମଣିଷ ଜୀବନ ସୁଖ ସମୃଦ୍ଧିରେ ଭରି ଯାଇଥାଏ। ଏହା ସହିତ ମଣିଷକୁ କେବେ ହେଲେ କୌଣସି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିନଥାଏ ବା ହେବାକୁ ପଡ଼ିନଥାଏ। ତାହେଲେ ଦର୍ଶକ ବନ୍ଧୁ, ଏପରି କିଛି କଥା ଅଛି, ଏପରି କିଛି ଅନୁଚିନ୍ତା ଅଛି, ଆପଣଙ୍କୁ ସେ ବିଷୟରେ ଜଣାଇବି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ଏହି ଅନୁଚିନ୍ତା ଜୀବନର ସୁଖ ଶାନ୍ତି ପ୍ରାପ୍ତ କରିବାକୁ ହେଲେ କେଉଁ ନୀତି ନିୟମ ପାଳନ କରିବା ଆବଶ୍ୟକ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣାଇବି। ଏହି ଅନୁଚିନ୍ତା ଆପଣ ଶୁଣିଲେ, ଆପଣ ଯଦି ପାଳନ କରନ୍ତି, ତାହେଲେ ଆପଣଙ୍କ ଜୀବନ ସୁଖମୟ ହୋଇଯିବ, ଆପଣଙ୍କ ପରିବାର ସଦାବେଳେ ସୁଖ ଶାନ୍ତିରେ ରହିବ। ତ ଦର୍ଶକ ବନ୍ଧୁ, ପ୍ରଥମରେ ହେଲା ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୋଇଥାଏ। ନମ୍ବର 2ରେ ଚୁଟି ପାଚୁଥିଲେ ହିଡ଼ିମିଚା ଶାଗ 2 ମାସ ଖାଇଲେ ଚୁଟି ପାଚିବା ବନ୍ଦ ହୋଇଯାଏ। ହଁ ଦୋସ୍ତ, ହିଡ଼ିମିଚା ଶାଗ। ନମ୍ବର 3ରେ ଶ୍ୱାସ ବଢ଼ିଗଲେ ପାଚିଲା କଦଳୀକୁ ଗୋଲମରିଚ ମିଶାଇ ଖାଇଲେ ଆରାମ ମିଳିଥାଏ। ନମ୍ବର 4ରେ କବାଟକୁ କେବେ ଗୋଡ଼ ମାରି ଖୋଲନ୍ତୁ ନାହିଁ କିମ୍ବା କବାଟକୁ କେବେ ଗୋଡ଼ ମାରି ବନ୍ଦ କରନ୍ତୁ ନାହିଁ। ଏହାର କାରଣ ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ, ଘରକୁ ନକାରାତ୍ମକ ଶକ୍ତି ଆସିଯାଇଥାଏ। ନମ୍ବର 5ରେ ସ୍ତ୍ରୀ ଲୋକ ଘରର ଦୁଆର ମୁହଁକୁ ଲାଗିକରି କେବେ ଖାଆନ୍ତୁ ନାହିଁ। ଏମିତି ଖାଇଲେ ଘରର ଦରିଦ୍ରତା ବଢ଼ିଥାଏ। ନମ୍ବର 6ରେ ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ ଏବଂ ଝାଡ଼ୁକୁ ମଧ୍ୟ ଲୁଚାଇ ରଖିପାରିବେ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। ନମ୍ବର 7ରେ ଠାକୁର ଘରେ କାଳୀ, ଭୈରବୀ, ଶନି ଏବଂ ନଟରାଜଙ୍କ ଫଟୋ ଅଥବା ଏସବୁ ମୂର୍ତ୍ତି ରଖନ୍ତୁ ନାହିଁ। ନମ୍ବର 8ରେ ରୋଟି ତିଆରି କରିସାରିବା ପରେ ରୋଟି କେବେ ଗଣନ୍ତୁ ନାହିଁ ଅଥବା ହଟକେସ୍ କେବେ ଖୋଲି ରଖନ୍ତୁ ନାହିଁ। ନମ୍ବର 9, ଶିବଙ୍କୁ ପୂଜା କରିବା ବେଳେ ଶଙ୍ଖ କେବେ ବଜାନ୍ତୁ ନାହିଁ। ନମ୍ବର 10, ସୂର୍ଯ୍ୟଙ୍କୁ ପାଣି ଟେକିଲା ବେଳେ ତମ୍ବା ପାତ୍ର ବ୍ୟବହାର କଲେ ମଙ୍ଗଳ ହୋଇଥାଏ। ନମ୍ବର 11, ବିବାହିତ ମହିଳାମାନେ ନିଜର କାଜଲ, ସିନ୍ଥି, ବିନ୍ଦି, ସିନ୍ଦୁର, ପାଉଁଜି ଏସବୁ ଅନ୍ୟକୁ କେବେ ବି ପିନ୍ଧାନ୍ତୁ ନାହିଁ। କାରଣ ଏସବୁ ଅନ୍ୟକୁ ପିନ୍ଧାଇଲେ ବା ଅନ୍ୟକୁ ଦେଲେ ନିଜ ସ୍ୱାମୀଙ୍କର ନିଜଠାରୁ ଆକର୍ଷଣ କମିଯାଇଥାଏ। ନମ୍ବର 12, ଖସା ଲଡ଼ୁ ଅଥବା ତୁଳସୀ ଦ୍ୱାରା ଶିବଙ୍କର କେବେ ବି ପୂଜା କରନ୍ତୁ ନାହିଁ। ନମ୍ବର 13, ରାତିରେ ପଇଡ଼ ଏବଂ କଇଁଥ ଖାଆନ୍ତୁ ନାହିଁ, ଏହା ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 14, ରାତି ସମୟରେ କେବେ ଅଶ୍ୱତ୍ଥ ଗଛ ମୂଳରେ ଛିଡ଼ା ହୁଅନ୍ତୁ ନାହିଁ, ବହୁତ ବିପଦ ହୋଇଥାଏ। ନମ୍ବର 15, ଗାଧୋଇଲା ବେଳେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଗାଧାନ୍ତୁ, ଏହା ମଙ୍ଗଳ ହୋଇଥାଏ। ନମ୍ବର 16, ସୁବର୍ଣ୍ଣ, ଭୂମି ଓ କନ୍ୟାଦାନ କଲେ ପୁରାତନ ବ୍ୟାଧି ଦୂର ହୋଇଥାଏ। ନମ୍ବର 17, କଣ୍ଠସ୍ୱର ମଧୁର କରିବା ପାଇଁ ହେଲେ କଅଁଳିଆ ମୂଳା ଖାଆନ୍ତୁ। ନମ୍ବର 18, ଧାତୁ ନଷ୍ଟ ହେଉଥିଲେ ସୋଲା ବୁଟକୁ ପାଣିରେ ବତୁରାଇ 7 ଦିନ ରେଗୁଲାର ଖାଆନ୍ତୁ। ନମ୍ବର 19, ମଙ୍ଗଳ ଦୋଷ ଥିଲେ ଅର୍ଦ୍ଧନାରୀଶ୍ୱର ଫଟୋ ବା ମୂର୍ତ୍ତି ପୂଜା କରିଲେ ତାହା ଦୂର ହୋଇଥାଏ। ନମ୍ବର 20, ଅର୍ଦ୍ଧନାରୀଶ୍ୱର ସ୍ତୋତ୍ରମ ପାଠ କରିଲେ ସନ୍ତାନ ପ୍ରାପ୍ତିର କାମନା ପୂରଣ ହୋଇଥାଏ। ନମ୍ବର 21, ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ସ୍ତ୍ରୀ ସ୍ୱାମୀର ବାମ ପାର୍ଶ୍ୱରେ ବସି ଖାଇବା ଉଚିତ। ନମ୍ବର 22, ଛାଞ୍ଚୁଣି କାହା ଦେହରେ ବାଜିଲେ ଛାଞ୍ଚୁଣି ଛିଣ୍ଡାନ୍ତୁ ନାହିଁ, ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 23, ପୁଷ୍ୟା ନକ୍ଷତ୍ରରେ ଦାନ, ଧର୍ମ ଏବଂ ଜପ କରିଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 24, ଅଁଳା ଖାଇଲେ ଆୟୁଷ ବଢ଼ିଥାଏ ଏବଂ ଅଁଳା ରସ ଲଗାଇଲେ ଦରିଦ୍ର ଦୂର ହୋଇଥାଏ। ନମ୍ବର 25, ମୁଣ୍ଡ ବିନ୍ଧା ହେଉଥିଲେ କାଖରେ ତକିଆ ଜାକି 5 ମିନିଟ୍ ଶୋଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ନମ୍ବର 26, ଶୋଇବା ଘରେ ଠାକୁରଙ୍କ ମୂର୍ତ୍ତି ଅଥବା ଫଟୋ ରଖନ୍ତୁ ନାହିଁ କିମ୍ବା କୌଣସି ଡଷ୍ଟବିନ୍ ରଖନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 27, ସ୍ତ୍ରୀ କେବେ ବି ସ୍ୱାମୀର ନାମ ନ ଧରି ଡାକିବା ଉଚିତ। ସ୍ୱାମୀର ନାମ ନ ଧରି ଡାକିଲେ ସ୍ୱାମୀର ଲମ୍ବା ଆୟୁଷ ବଢ଼ିଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
ଏବଂ ଆପଣଙ୍କ ସାଙ୍ଗମାନଙ୍କ ଏବଂ ବନ୍ଧୁ ପରିବାରମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ।